ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ଆଜି ବି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। ଆଜି ବି ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଅଧିକାଂଶ ସ୍ଥାନମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିନ୍ତୁ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଆଜି ବି ତଟବର୍ତ୍ତୀ ଏରିଆମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିଲେ, ଗତକାଲି ବିଭିନ୍ନ ଜିଲ୍ଲାମାନଙ୍କରେ, ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିଥିଲା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପ୍ରାୟ ଅଧିକାଂଶ ସ୍ଥାନମାନଙ୍କରେ ପଡ଼ିଛି। ଆଜି କିଛି କିଛି ସ୍ଥାନମାନଙ୍କରେ ଶୁଖିଲା ପାଗ ଦେଖାଉଛି, କିନ୍ତୁ ସନ୍ଧ୍ୟା ବା ରାତି ପାଖରୁ ପୁଣି ପାଗରେ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ସହିତ ମଝିରେ ମଝିରେ ବଜ୍ରପାତ ପଡ଼ିବ। ତା ସହିତ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଛି, ଯେଉଁଥିପାଇଁ କି ଆଜି ବି ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯିବା ସହିତ କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେମିତି ଆସନ୍ତାକାଲି ଏବଂ ତା ପରଦିନ, ଏଇ 2 ଦିନ ଅଧିକାଂଶ ସ୍ଥାନମାନଙ୍କରେ ବର୍ଷାର ପରିମାଣ କମିବ। ତା ସହିତ ବର୍ଷାର ବିସ୍ତୃତି ମଧ୍ୟ କମିବ, କିନ୍ତୁ ପାଗ ମେଘୁଆ ରହିବା ସହିତ ଝିପି ଝିପି ବୁନ୍ଦା ବୁନ୍ଦି ମୋଡରେଟ୍ ରେନ୍ କିଛି କିଛି ସ୍ଥାନମାନଙ୍କରେ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ତା ସହିତ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ରାତି ପାଖରୁ ବର୍ଷା ଆରମ୍ଭ ହେବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଏ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଏବେ ହିଁ ଛୋଟିଆ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ପାଇଁ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2 ଦିନ ହେଲା ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇସାରିଛି। ଦୁଇଟି ଯାକ ସିଷ୍ଟମ ପ୍ରଭାବରେ, ଗୋଟିଏ ହେଲା ଆପଣଙ୍କର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପାଇଁ, ଆଉ ଗୋଟେ ହେଲା ପଶ୍ଚିମା ଝଡ଼ ପାଇଁ। ଏ ଯେଉଁ ଦୁଇଟି ପାଣିପାଗ ନିୟାମକ ଫଳସ୍ୱରୂପ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ୁଛି। ଆପଣମାନେ ଭଦ୍ରକ ଜିଲ୍ଲାରେ ରୁହନ୍ତୁ କି ବାଲେଶ୍ୱରରେ ରୁହନ୍ତୁ, କଟକରେ ମଧ୍ୟ ରହୁଥାନ୍ତୁ କିମ୍ବା ଆପଣଙ୍କର କେନ୍ଦ୍ରାପଡ଼ାରେ ମଧ୍ୟ ରହୁଥାନ୍ତୁ, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ୁଛି। ଗତ 2 ଦିନ ହେଲା ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ପଡ଼ିଛି। ତା ସହିତ ପବନର ବେଗ ମଧ୍ୟ ଜୋର ଧରିଛି। ପୂର୍ବରୁ ଯେମିତି ମୁଁ କହିଥିଲି କି ସେମିତି ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ମଧ୍ୟ ଦେଖିବା ପାଇଁ ପାଉଥିବେ କି ପାଗ ଶୁଖିଲା ଥିଲା, କିନ୍ତୁ ରାତି ପକ୍ଷରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। କଳାହାଣ୍ଡିଆ ମେଘ ହଠାତ୍ ଘୋଟି ଆସିବ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି। କିଛି କିଛି ସ୍ଥାନମାନଙ୍କରେ ପାଗ ଏବେ ବି ମଧ୍ୟ କୋହଲା ରହିଛି। ଅପରାହ୍ନଠାରୁ ମଧ୍ୟ ବର୍ଷା ମଧ୍ୟ କିଛି କିଛି ଜାଗାରେ ଆରମ୍ଭ ମଧ୍ୟ ହୋଇଛି। ତ ଜାଣିକି ରଖନ୍ତୁ ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ସହିତ କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପ୍ରଥମେ ଜାଣିକି ରଖନ୍ତୁ ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ ସହିତ ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଆପଣଙ୍କର ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଏମିତି ବି ପାଖାପାଖି ଅଧାରୁ ଅଧେ ଓଡ଼ିଶା 12 14ଟି ଜିଲ୍ଲାମାନଙ୍କରେ ଆପଣଙ୍କର ପାଗ କୋହଲା କରିବ, ମାନେ ହଠାତ୍ କୋହଲା କରିବ। ଦିନବେଳା ଦେଖୁଥିବେ ଖରା ହେଉଥିବ, କିନ୍ତୁ ଅପରାହ୍ନ ସନ୍ଧ୍ୟା ପାଖରୁ ପାଗରେ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନମାନଙ୍କରେ ଅଳ୍ପ ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଲାଗିକି ରହିବ। ତାପରେ ପରେ ସାରା ରାତି ଝିପି ଝିପି ବର୍ଷା ପଡ଼ିବ। ଆଉ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ଜାରି ରହିବ। ମଝିରେ ମଝିରେ ହେଭି ରେନଫଲ୍ ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆସନ୍ତାକାଲିଠାରୁ ମଧ୍ୟ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ସ୍ଥାନମାନଙ୍କରେ ଆଉ ଅଧିକ ବର୍ଷା ପଡ଼ିବ ନାହିଁ। ପାଗ ମେଘୁଆ ରହିବା ସହିତ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ। ତା ସହିତ ସ୍ଥାନେ ସ୍ଥାନେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଆସନ୍ତା 25 ତାରିଖ ପାଖରୁ ଆପଣଙ୍କର ଖରା ତାତିର ପରିମାଣ ବୃଦ୍ଧି ପାଇବ, ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଯିବ। ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ତା ସହିତ ଆପଣଙ୍କର ଆଗକୁ ଏଇ ମାସ ଶେଷ ସପ୍ତାହ ସୁଦ୍ଧା କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। କାଳବୈଶାଖୀ ଜନିତ ବର୍ଷା ମାନେ ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତ, ଝଡ଼ର ପରିମାଣ ଅଧିକା ରହିବ। ଆଉ କିଛି ବର୍ଷା ମଧ୍ୟ ଢୋ ଢୋ ବର୍ଷା ପଡ଼ିବ। ଏମିତି ମେ ଜୁନ୍ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଜାଣିକି ରଖିଥାନ୍ତୁ, ଆଜି ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାମାନଙ୍କୁ। ଯେଉଁ ଯେଉଁ ଜିଲ୍ଲା ମୁଁ କହିଲି, ଆସନ୍ତାକାଲି ପାଖରୁ ପାଗରେ ପରିବର୍ତ୍ତନ ଘଟିବ।
ଏଥିପାଇଁ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସିବ, ତା ସହିତ ଆଗକୁ ଖରାଦିନିଆ ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯଦି ବାତ୍ୟାର ସମ୍ଭାବନା ଥାଏ କେବେ ସୁଦ୍ଧା ତାହା ସୃଷ୍ଟି ହୋଇପାରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କର ଏରିଆମାନଙ୍କରେ କ'ଣ ଏହାର ଇମ୍ପାକ୍ଟ ପଡ଼ିବ, ତ ଏହା ସବୁକୁ ଜାଣିବା ପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କରନ୍ତୁ, ଯାହାଫଳରେ ସବୁଯାକ ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।